ସବକେ ଜୟ ଶ୍ରୀ ରାମ। ଆଜ୍ 10th କ୍ଲାସ୍ର ଅଟୋମୋଟିଭ୍ ଫାର୍ଷ୍ଟ ଟପିକ୍ ଯେନ୍ଟା ଅଛି, ଏଟା ହିଁ ପଢ଼ମା ଲାଗି ଯାଉଛୁ ଆମେ। ଫାର୍ଷ୍ଟ 10th କ୍ଲାସ୍ର ଜାନି ପକେଇ ତ ତୁମର ଜବ୍ ରୋଲ୍ କାଣେ? Automotive service technician. Automotive ଯେନ୍ତା ଆମେ 9th class ଥି ପଢ଼ିଥିଲା, ଆମର ହେଇଟା ହିଁ ସେମ୍ ବହିରେ ଲେଖା ହେଇସି ମୋଟର ଯାନ କାରିଗର। ଏଥି ଇଂଲିଶ ଥି ଲେଖା ହେଇଯାଇଛେ, ଯାହାର ନାଁ ହେଲା ଅଟୋମୋଟିଭ ସର୍ଭିସ ଟେକ୍ନିସିଆନ। ତୁମେ ଗୋଟେ ଟେକ୍ନିସିଆନ ଟିଅ, ଅଟୋମୋଟିଭ ସର୍ଭିସ ମାନେ ଗାଡ଼ିର ସର୍ଭିସ କେନ୍ତା କରିପାରବ, ବନାମା କେନ୍ତା, ଜାନମା କେନ୍ତା। ଆସ ଜାନମା କାଣା ଅଛି। ଫାର୍ଷ୍ଟ ୟୁନିଟ୍ 1। ୟୁନିଟ୍ 1ର ଫାର୍ଷ୍ଟ ହେଇଗଲା ଆମର automobiles and its components. Automobiles ମାନେ ଆମର ଯାନବାହନ, ଗାଡ଼ି, ଆଉ ତାର ହେଥି କାଣା ଲାଗିଥିସି, ତାର କାଣା କାଣା ୟୁଜ୍ ହେଇଥିସି। ଫାର୍ଷ୍ଟ ଜାନମା ଆମେ ଚେଚିସ୍। ଚେଚିସ୍ କାଣା? ଏଖେନ୍ ଜଣା ପଡ଼ବା କଥା ଚେଚିସ୍ କାଣା। ମୁଇଁ ଫାର୍ଷ୍ଟ ତୁମକେ କହିଛେଁ, ଆମର ବଡିକେ ଗାଡ଼ି ହିସାବ ଥି ତୁଳନା କରବ, ଯେଥି ଲାଗି ହେଲେ ଆମର ଇ ବଡିକେ ତୁମେ ନେଇଯାଅ ଗୁଟେ ଗାଡ଼ିଟିଏ ଆଏ। ଚେଚିସ୍ ଇଟେ ଯାହାର ଦ୍ୱାରା ଗାଡ଼ି ଠିଆ ହେଇଥିସି, ତାହାର ଭାର ବହନ କରସି। ଇ ସବୁ ଜିନିଷ ଆମର ବଡିର ଭାର ବହନ କରୁଛେ କିଏ, ସେଟାକେ ମାଇଣ୍ଡ ଥି ରଖ ପହିଲେ। ଆମର ଗାଡ଼ିର ଯେନ୍ତା ଭାର ବହନ ଚେଚିସ୍ କରିଥିସି, ଚେଚିସ୍କେ ଜାନବାର ଆଗେ ହମକେ ଜାନବାର ଅଛି ଆମର ବଡି ବାରେ। ଆମର ଜାନି ପକ, ଆମର ଗୋଡ଼ଟା ହେଇଗଲା ଆମର ଚକ, ଆଖିଟା ହେଇଗଲା ଲାଇଟ୍ ଭାବି ପକ, ଯେନ୍ଟାକି ଆମେ ଦେଖସୁଁ। ଆମର ଯେନ୍ ତେଲ ଭରସୁଁ, ତେଲ ନେକେ ଯିସି ଆମର ଡବା, ସେଟା ହେଇଗଲା ଆମର ପାକସ୍ଥଳୀ। ଯେନ୍ ଦିଗ ପରିବର୍ତ୍ତନ ଇ ସବୁ ଜିନିଷ ଯୋଉ ଆମେ ହ୍ୟାଣ୍ଡେଲ କରସୁଁ, ଇ ସବୁ ଜିନିଷ ଆମର ବ୍ରେନ୍ ଯେନ୍ଟା ହେଇଗଲା, ଆମର ଭାବି ପକଉଁ ସେଟା ଇଞ୍ଜିନ୍କେ। ବେଲେ ଆମେ ଫାର୍ଷ୍ଟ ଜାନମା ଆମେ ଆମର ବଡିର ଚେଚିସ୍ କେନ୍ଟା। ଆମର ବଡିର ଚେଚିସ୍ ହେଇଗଲା ଆମର କଙ୍କାଲ, ଯେନ୍ ଆମର ଭିତରେ ଗୋଟେ ସ୍କେଲିଟନଟେ ଅଛେ, ଗୋଟେ ହାଡ଼ ଅଛେ, ହାଡ଼ ଖଞ୍ଜା ଯାଇକରି ଯେନ୍ ହେଇଛେ, ସେଟାକେ ଆମେ ଚେଚିସ୍ କହେସୁଁ। ଆମର ବଡିର ଚେଚିସ୍ ଆମର କଙ୍କାଲ। ହେନ୍ତା ଅଟୋମୋଟିଭର ଯେନ୍ ଆମେ ଯେନ୍ ଗାଡ଼ି ବନସି, ବଡ଼ ବଡ଼ ଗାଡ଼ି ଯେନ୍ ବନସି, ଛୋଟ ଛୋଟ ଗାଡ଼ି ଯେନ୍ ବନସି, ପହଲେ ଚେଚିସ୍ ବନାସନ୍। ତାକେ ତାର ରଖବାର୍ ଲାଗି ହେଲେ ଗୋଟେ ଚେଚିସ୍ଟେ ଦରକାର। ତାର ଉପରେ ଯାଇକରି ଆମେ ସବୁ ଜିନିଷ ବନେଇ ବୁନାକିରି ଖଞ୍ଜିକିରି ନୂଆ କରିକିରି ବନାସୁଁ, ଯେନ୍ଟାକି ଆମର ପହିଲେ ଯେତିକି ବେଲେ ଆମର ଶରୀର ବନିଥିବା, ପହିଲେ ହାଡ଼ ହିଁ ବନିଥିବା। ହାଡ଼ ବନି ସାରିଲା ବାଦ ହାଡ଼ର ଭିତରେ କାଣା ଖଞ୍ଜା ହେଲା? ଫୁସଫୁସ, ପାକସ୍ଥଳୀ, ଶିରା, ଧମନୀ, ସେନୁ ହାର୍ଟ, ତାର ଉପରେ କାଣା ଖଞ୍ଜା ହେଲା? ଶିରା, ଧମନୀ, ତାର ଉପରେ ଆମର ଛାଲ, ତାର ଉପରେ କାଣା ହେଇଗଲା? ସବୁ ଜିନିଷର ଆଁଖ ଫିଟିଂ ହେଇକିରି, ସବୁ କାନ ଫାନ ଫିଟିଂ ହେଇକିରି, ତାର ଉପରେ ବାଲ, ଇ ସବୁ ଜିନିଷ ଫିଟିଂ ହେଇକିରି ଆମେ ଆମର ମନୁଷ୍ୟ ହିସାବ ଥି ଆମେ ଚାଲି ଉଠି ବସି କିରି ବୁଲି ପାରୁଛୁଁ। ହେନ୍ତା ଫାର୍ଷ୍ଟ ଗାଡ଼ିର ହେଇଗଲା ଚେଚିସ୍। ଚେଚିସ୍ ବିଷୟରେ ଆମେ ଏଖେନ୍ ଜାନମା। ଇନେ ଦେଇଛେ ଦେଖ, ବିଭିନ୍ନ ପ୍ରକାର ଚେଚିସ୍ ଫ୍ରେମ୍। ଚେଚିସ୍ ବିଭିନ୍ନ ପ୍ରକାର ଗାଡ଼ି ଥି ଅଲଗା ଅଲଗା ଟାଇପର ଚେଚିସ୍ ଫ୍ରେମ୍ ଲାଗ୍ସି। ତ ଆମେ ହିସାବ ଥି ଜାନମା। ଫାର୍ଷ୍ଟ ଦେଇଛେ ଲେଡର ଫ୍ରେମ୍। ଲେଡର ମାନେ କାଣା? ଲେଡର ମାନେ ସିଢ଼ି, ଓଡ଼ିଆ ଥି କହବାର୍ ଲାଗି କହିଲେ ସିଢ଼ିର ଫ୍ରେମ୍ ଥିସି, ଯେନ୍ଟା କି ହେଲା ସିଢ଼ିର ଆକୃତି ଇ ଟାଇପର ଥିସି। ଇ ଟାଇପର ଫ୍ରେମ୍ ତମେ କେନ୍ ଜାଗାରେ ଦେଖିଛ ଜାନି କହିପାରବ? ଇ ଟାଇପର ଫ୍ରେମ୍ ବନା ହେସି ଆମର ବଡ଼ ବଡ଼ ଗାଡ଼ି ଗୁଡ଼ା ଥି, ଯେନ୍ତା କି ହେଲା ଟ୍ରକ୍, ଇ ସବୁ ଗୁଡ଼ା ଥି। କାଏଁଯେ କି ଇ ଜାଗା ଥି ଲେଡର ଟାଇପର ହେଲେ ବେଶୀ ସାମାନ ବୋହିବାର୍ ଲାଗି ତାକେ ପଡ଼ସି, ହେଥିର୍ ଲାଗି ତାକେ ଲେଡର ଫ୍ରେମ୍ ହିସାବ ଥି ବନାହେସି। ଯେନ୍ତି ଆମର ବସ୍ ଥି, ଟ୍ରକ୍ ଥି, ପିକଅପ୍ ଥି ଇ ଟାଇପର ଫ୍ରେମ୍ ଲାଗିଥିସି। ଇ ଜାଗା ଥି ଫାର୍ଷ୍ଟ ଫ୍ରେମ୍ ବନା ହେସି, ତାର ଭିତରେ ଇନେ ସବୁ ସିଟ୍ ବନା ହେସି, ତାରପରେ ଇନେ ଡାଲା ବନା ହେସି, ତାର ଉପରେ ଆମେ ସାମାନ ଲୋଡ କରସୁଁ, ଲାଇଟ୍ ସବୁ ପଛିଆ ଖଞ୍ଜା ଯିସି। ଏତ୍କି ସବୁ ଭାରକେ ବୋହିବାର୍ ଲାଗି ହେଲେ ପହିଲେ ହମକେ ଫ୍ରେମ୍ ବନାହେସି, ଯେନ୍ଟା କି ଆମର କହେସୁଁ ଲେଡର ଫ୍ରେମ୍, ଯେନ୍ଟା କି ବଡ଼ ବଡ଼ ଗାଡ଼ି ଗୁଡ଼ା ଥି ବନାଯିସି। ମନେ ରଖିଥିବ, ladder frame bus, truck, pickup ଏଗୁଡ଼ା ଥି ଲାଗ୍ସି। ତାର ବାଦ ପଲେଇ ଆଇଲା ଟ୍ୟୁବୁଲାର ଫ୍ରେମ୍। ଟ୍ୟୁବୁଲାର ମାନେ କାଣା? ଟ୍ୟୁବ୍। ଟ୍ୟୁବ୍ ସବେ ଦେଖିଥିବ, ଗୋଲ ଗୋଲ ଟାଇପର ଥିସି, ଗୋଲ ଗୋଲ ଟାଇପର ଯେନ୍ ଥିସି କି ଟ୍ୟୁବ୍ ପାଇସି, ଯେନ୍ଟା କି ବେଣ୍ଡ କରିକିରି ଇ ସବୁ ଜିନିଷ କରିକିରି ଆମେ ରଖିକିରି କରସୁଁ ବିଭିନ୍ନ ପ୍ରକାର ସେପ୍ ଦେଇକିରି। ତମେ ଦେଖିଥିବ ରେସିଂ ଗାଡ଼ି, ଗାଡ଼ି ମାନେ ଗେମ୍ ଖେଲବାର୍ ଲାଗି ମଜା ଲାଗ୍ସି, ଗେମ୍ ଦେଖବାର୍ ଲାଗି ବି ବହୁତ ମଜା ଲାଗ୍ସି। କିନ୍ତୁ ଟ୍ୟୁବୁଲାର ଫ୍ରେମ୍ କେନ୍ତା ବନିଥିସି? ଆମର ରେସିଂ ଗାଡ଼ି ଥି ବନିଥିସି। ସେଟାକେ ଟ୍ୟୁବ୍ ଆକାର ଥି ଜଲ୍ଦି ଜଲ୍ଦି ବେଣ୍ଡ ବୁନା କରିକି ଛୋଟ, କାଁଜେ ସେଟା ହାଲକା ଥିସି, ବହୁତ ସ୍ପିଡ ରେସିଂ କରବାର୍ ଲାଗି ଥିସି। ତ ଆମେ ଏଥି ଲୁହା ଭରି ଦମା କି ଲୁହା ଟାଇପର ଦେଇଦମା ହେଲେ ସେଟା ଘିଚିକ୍ ନି ପାରେ, ତାକେ ବେଶୀ ବେଶୀ ଶକ୍ତି ପ୍ରୟୋଗ କରବାର୍ ଲାଗି ପଡ଼ବା ତାକେ।
ତ ଆମେ ଟ୍ୟୁବ୍ ଟାଇପ୍ର ବନେଇଥିମା ହେଲେ ସେଟା ଫୁର୍ କରି ଉଡ଼ିଯିସି। ତ ବହୁତ ସ୍ପିଡ୍ ଯିବାର ଲାଗି ବନାଯିସି ଆମର ରେସିଂ ଗାଡ଼ି ଥି ଟ୍ୟୁବୁଲାର ଫ୍ରେମ୍। ସେନୁ ପଲେଇ ଆଇଲା ଆମର ମନୋଚକ୍। ମନୋଚକ୍ ଫ୍ରେମ୍ ପଲେଇ ଆଇସି। ଇଟା ଖାଲି ଫ୍ରେମ୍ ତ ନୁହେଁ, ଓନ୍ଲି ଚାଦର ହେ, ଯେନ୍ଟା କି ଆମର ଲାଗିଥିସି କାର୍ ଥି। କାର୍ ଥି ଦେଖିଥିବ କେବେ ବି ଚେଚିସ୍ ନି ଥାଏ, ଓନ୍ଲି ଖାଲି ମାନେ ଚାଦରାକେ ମାନେ ୱେଲ୍ଡିଂ ମାରି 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 ସେଟା ଗୋଟେ ଫ୍ରେମ୍ଟେ ବନାସନ୍, ତାର ଭିତରେ ଚକା, ତାର ଭିତରେ ଫିଟିଂ କରାଯିସି। ତ ହେଇଗଲା, ଏଟାକେ ମୋନୋଚକ୍ କୁହାହେସି। କେନ୍ ଥିସି? ଷ୍ଟିଲ୍ର ଗୋଟେ ଚାଦର ଥିସି, ଓନ୍ଲି କାର୍ ଥି ଲାଗିଥିସି। ଆମର ଇ ଯେନ୍ ଚଲସି କାର୍ ଥି ମୋନୋଚକ୍ ଚେଚିସ୍ ଲାଗିଥିସି। ସେନୁ ପଲେଇ ଆଇଲା ଚେଚିସ୍। ଚେଚିସ୍ ତ ବନେଇଦମା, କିନ୍ତୁ ଚେଚିସ୍ର ରଖବାର୍ ଲାଗି ଆମର ଇଞ୍ଜିନ୍ କେନ୍ ହିସାବ ଥି ରଖମା ହେଲେ ଚେଚିସ୍ କେନ୍ ଜାଗା ଥି ରହେବା, ସେ ହିସାବ ଥି ବି ଆମର ଚେଚିସ୍ର ବନିଥିସି। ଯେନ୍ଟା କି ଫାର୍ଷ୍ଟ ପଲେଇ ଆଇଲା full forward chassis, semi forward chassis, in box chassis, engine at front, engine at center, engine at back। ସେନୁ ଆମେ ଜାନମା କାଣା ଏଇଟା ଇଞ୍ଜିନ୍ର ଅବସ୍ଥିତି ହିସାବ ଥି। ଇଞ୍ଜିନ୍ର ଅବସ୍ଥିତି ମାନେ ସେ ଆମର ଚେଚିସ୍ ଥି ଇଞ୍ଜିନ୍ କେନ୍ ଜାଗା ଥି ରହେବା, ହେ ହିସାବ ଥି। ଫୁଲ୍ ଫରୱାର୍ଡ ଚେଚିସ୍। ଫୁଲ୍ ଫରୱାର୍ଡ ଚେଚିସ୍ଟା କାଣା? ଗାଡ଼ିର ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ବାହାରେ ରହିଥାଏ। କାର, ଟାଟା ଟ୍ରକ୍, ଆମର ଟ୍ରକ୍ ଗୁଡ଼ା ଦେଖିଥିବ, ଟ୍ରକ୍ ଗୁଡ଼ା ବି ବନେଇ ଦଉଛେଁ ଦେଖ। ଏଇଟା ଗୋଟେ ଆମର ଟ୍ରକ୍ ହେ। ଟ୍ରକ୍ ଟାଇପ୍ର ବନଲା ଏଇଟା, ଯେନ୍ଟା କି ଇ ଜାଗାତେ ଆମର ଚେମ୍ବର ଥିସି, ଯେନେ ତମେ ଦେଖିଥିବ ଆମର ଡ୍ରାଇଭର ବସସି। ଫୁଲ୍ ଫରୱାର୍ଡ ଚେଚିସ୍ ମାନେ କାଣା? ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ, ଇଆଟା ଚାଳକ ପ୍ରକୋଷ୍ଠ ହେ, ଯେ ଜାଗାତେ ଚାଳକ ଗାଡ଼ି ଚଲାସି, ପ୍ରକୋଷ୍ଠ ବାହାରେ ରହିଥାଏ। ଆଗ ଦି ଗୁଟେ ଏନ୍ତା ହେଇକି ଥିସି ଦେଖବ ଟ୍ରକ୍ ମନକର। ଇ ଜାଗାଥି ଇଞ୍ଜିନ୍ ଥିସି, ଯେତିକି ବେଲେ ଖରାପ ହେସି ଦେଖବ, ଇ ଜାଗାଥି ଖୋଲସନ୍ ଆଉ ତାଙ୍କର ଇଞ୍ଜିନ୍ ରିପେୟାରିଂ କରାଯାଇସି ଇ ଜାଗାଥି। ତ ଇଟାକେ କୁହାଯାଇସି ଆମର ଫୁଲ୍ ଫରୱାର୍ଡ ଚେଚିସ୍। ଇ ଚେଚିସ୍ ଥି, ଇଟା ବି ଚେଚିସ୍ ଲାଗିଛେ। ଇ ଜାଗାର କେନ୍ ଜାଗାଥି ଲାଗିଥିସି ଆମର ଆଗ ଦି। ଫୁଲ୍ ଫରୱାର୍ଡ ମାନେ, ଫରୱାର୍ଡ ମାନେ ଆଗ ଦି, ଫୁଲ୍ ମାନେ କାଣା? ପୁରା ଆଗେ। ତମେ ଇନୁ ହିଁ ମାର୍କ କରବ, ଫୁଲ୍ ଫରୱାର୍ଡ ଚେଚିସ୍। ଟ୍ରକ୍ ଗୁଡ଼ାଥି ଲାଗିଥିସି ପୁରା ଆଗେ। ଫୁଲ୍ ମାନେ ପୁରା ଆଗେ, ଫରୱାର୍ଡ ମାନେ ପୁରା ଆଗେ, ଫୁଲ୍ ମାନେ ପୁରା ଆଗେ, ପୁରା ଆଗେ ଦିନେ ଲାଗିଥିସି। ଏଟାକେ କୁହାଯାଏସି ଫୁଲ୍ ଫରୱାର୍ଡ ଚେଚିସ୍। ସେନୁ ପଲେଇ ଆଇଲା ଆମର 2 ନମ୍ବର ଅଛେ ସେମି ଫରୱାର୍ଡ ଚେଚିସ୍। ଇଞ୍ଜିନର କିଛି ଅଂଶ ଚାଳକ ପ୍ରକୋଷ୍ଠ ଭିତରେ ଓ କିଛି ଅଂଶ ଚାଳକ ପ୍ରକୋଷ୍ଠ ବାହାରେ ରହିଥାଏ, ଯାହା ଚାଳକକୁ ରାସ୍ତାକୁ ଭଲ ଭାବରେ ଦେଖିପାରେ। ଆମେ ଯଦି ଚାଳକ ପଛ ଦେଇ ବସିଛେ ଆଉ ଆଗ ଦେଇ ଆଡ଼କେ ଲମ୍ବିଛେ ଜିନିଷଟାକି ଆମେ ହେ ତଲ୍ ଦେଇ କାଣା ହଉଛେ ଆମେ ଦେଖି ନି ପାରୁ। କିନ୍ତୁ ଆମର ସେମି ଫରୱାର୍ଡ ଚେଚିସ୍ ଥି କାଣା ଥିସି? କିଛି ଅଂଶ ମଝାମଝି ଥିସି। ଇନେ ବସିଛେ ମୁଇଁ, ମୁଇଁ ଚାଳକ ଏ, ତ ମୋର୍ ନେ ବି ଅଧା ଇଞ୍ଜିନ୍ ଲାଗିଛେ ଆଉ ଆଗ ଦି ଟିକେ ଲାଗିଛେ, ମାନେ କମ୍ ଆଗ ଦି ଲାଗିଛେ, ପୁରା ଆଗ ଦି ନି ଲାଗି, ମାନେ ମଝାମଝି ଲାଗିଛେ। ସେଟାକେ କୁହାଯାଏସି ସେମି ଫରୱାର୍ଡ ଚେଚିସ୍। ବସ୍ ଚେଚିସ୍, ବସ୍ଟା ତୁମେ ଦେଖିଥିବ, ବସ୍ ଥି ବହୁତ ଯାଇଥିବ ବି। ହେ ଟାଇମ୍ ଥି ତାର ବସ୍ ତ କେନ୍ ଜାଗା ଲାଗିଥିସି, ସମ୍ପୂର୍ଣ୍ଣ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ଭିତରେ ରହିଥାଏ, ଚାଳକର ସିଟ୍ ଫ୍ରଣ୍ଟ ହ୍ୱିଲ୍ ଉପରେ ରହିଥାଏ। ବସ୍ର ଦେଖିଥିବ ତୁମେ, ବସ୍ ଚଲାବାର ଲୋକର ଯେତିବେଲେ ଆମେ ଚଢ଼ସୁଁ, ଫାର୍ଷ୍ଟ ଚଢ଼ଲା ବେଲେ ବସ୍ ଡ୍ରାଇଭର ଥିସି, ତାର ଇନେ ବହୁତ ବଡ଼ ଢାକନ ଲାଗିଥିସି, ତାର ଉପରେ ତାର ଗିୟର ସିଫ୍ଟ ଲାଗିଥିସି। ଇଦି କମ୍ ବସବା ଜାଗା ସେନୁ ଭିତରେ ଢୁକସନ୍ ଲୋକ। ତ ଇଞ୍ଜିନଟା ତାର ସାଇଡ୍ ଥି, ଇନେ ମୁଇଁ ବସିଛେଁ, ହେଲେ ମୋର୍ ଇନେ ହିଁ ଇଞ୍ଜିନଟା ଥିସି। ଦେଖ, ପ୍ରାୟ ଟାଇମ୍ ବସିଥିବ ବେଲେ ହେୟାଥି ଗରମ ଲାଗ୍ସି। ତ ଇଞ୍ଜିନ୍ ଯେତେବେଲେ ଗରମ ହେସି, ହେୟାଥି ବେଶୀ ଗରମ ଲାଗ୍ସି। ତ ବସ୍ ଚେଚିସ୍ଟା କେନେ ଥିସି? ଚାଳକ ପ୍ରକୋଷ୍ଠ ଭିତରେ, ଯେନେ ଚାଳକ ବସିସି, ଗାଡ଼ି ବସିଥିସି ଡ୍ରାଇଭର, ତାର ପାଖେ ହିଁ ସାଇଡ୍ ହିଁ ଲାଗିଥିସି। ସେନୁ ପଲେଇ ଆଇଲା ଇଞ୍ଜିନ୍ ଏଟ୍ ଫ୍ରଣ୍ଟ। ଚେଚିସ୍ ସାମ୍ନା ଗାଡ଼ିର ଇଞ୍ଜିନରେ ଲାଗିଥାଏ। ଚେଚିସ୍ର ଆଗ ଦି ଆମର ଇଞ୍ଜିନଟା ଲାଗିଥିସି। Chassis at front, engine at front, sorry, engine at front, chassis ସାମ୍ନାରେ ଇଞ୍ଜିନ୍ ଲାଗିଥିସି। ଫ୍ରଣ୍ଟ ମାନେ କାଣା? ସାମ୍ନା। ଇଞ୍ଜିନଟା କେନ୍ ଲାଗିଥିସି? ଚେଚିସ୍ର ଆଗଦି। ଇଞ୍ଜିନ୍ ଏଟ୍ ସେଣ୍ଟର, ଚେଚିସ୍ ମଝିଥି ଇଞ୍ଜିନ୍ ଲାଗିଥିସି। ସେଣ୍ଟର ମାନେ କାଣା? ମଝିଥି। କେନ୍ ଜାଗାଥି? ଚେଚିସ୍ର ମଝାମଝି ଇଞ୍ଜିନ୍ ଲାଗିଥିସି। ଇଞ୍ଜିନ୍ ଏଟ୍ ବ୍ୟାକ୍, ବ୍ୟାକ୍ ମାନେ କାଣା? ପଛ ଦି। କାଏଁଟା? Engine. Engine at back, engine ପଛ ଦି ଲାଗିଥିସି। ଚେଚିସ୍ର ପଛ ଦି ଇଞ୍ଜିନ୍ ଲାଗିଥିସି। ଏତ୍କି ତ ବୁଝି ଯାଇଥିବ, ବହୁତ ସିମ୍ପଲ ଜିନିଷ ହେ। ସେନୁ ପଲେଇ ଆଇଲା ଆମର ବିଭିନ୍ନ ପ୍ରକାର ଚେଚିସ୍।
ଚେଚିସ୍ ଯେନ୍ ଦେଇଛେ ଦେଖ, 4x2 drive classic vehicles। ଗାଡ଼ିରେ ଥିବା ଚାରିଟି ହ୍ୱିଲ୍ ମଧ୍ୟରୁ ଦୁଇ ଗୋଟି ଡ୍ରାଇଭିଂ ହ୍ୱିଲ୍ ଅଟେ। ମାନେ ଆମର ଏଇନା ମାର୍କ କର, ଗାଡ଼ିରେ ଥିବା ଚାରିଟି ହ୍ୱିଲ୍ ମଧ୍ୟରୁ ଦୁଇଟି ଡ୍ରାଇଭିଂ ହ୍ୱିଲ୍, ମାନେ ଏଇଟା ଆମର ଗାଡ଼ି ଏ, ଚାରିଟା ଚକା ଅଛି, ଇଆତେ ଡ୍ରାଇଭର ବସଲା, ତ ତାର ଦୁଇଟାଟା ଡ୍ରାଇଭିଂ ହ୍ୱିଲ୍ ଏ। ଇଟା ଇନେ ଚକା ଲାଗଲା 4x2, ଇନେ 4ଟା କାଣେ? ଚକା ସଂଖ୍ୟା, ଚକ ସଂଖ୍ୟା 4, 2 ଇଣ୍ଟୁ 2, 2, ଦୁଇଟାଟା ଓନ୍ଲି ଚଲବାର ବାଲା ଏ। ଇନେ ଆମେ ଗିୟର ପକାଲା, ତାର ପ୍ରୋପେଲର ସାଫ୍ଟ ହେଲା, ଇଟାକେ ଇନେ ହିଁ ପାୱାର ଜେନେରେଟ ହେଇଗଲା। ଆଉ ଇ ଦୁଇଟାଟା ତାର ହେଇଗଲା 4x2 କୁହାଯିସି। ଆଉ ଇ ଦୁଇଟାଟା ତାର ଇଞ୍ଜିନର କିଛି ତାର ହେତି ଇଏ ପ୍ରେସର ନି ଥାଏ, କିଛି ନି ଥାଏ, ଓନ୍ଲି ଦିଗ ନିର୍ଣ୍ଣୟ କରବାର ଲାଗି ଆଗ ଦିଟା ଥିବା, ପଛ ଦିଟା ଓନ୍ଲି ଖାଲି ଠେଲବାର ଲାଗି ଥିସି, କାହିଁକି ଆମର ଇବାତି 4x2ଟା ହେଟା କୁହାଯିସି। ସେନୁ ହେଇଗଲା 4x2 drive chassis vehicles। ଗାଡ଼ିରେ ଥିବା ଚାରିଟି ହ୍ୱିଲ୍ ମଧ୍ୟରୁ ସମସ୍ତ ହ୍ୱିଲ୍ ଡ୍ରାଇଭିଂ ହ୍ୱିଲ୍ ଅଟେ। ଏଥର ମନେ ରଖିଥିବ, ଟ୍ରାକ୍ଟର ରାତି ଯେନ୍ ଆଇଛେ 4x4 କହେସନ୍, ଆମର ସବଟା ଇଞ୍ଜିନ ତ ଯେନ୍ ଆମର ଲାଗିଥିସି, ଇ ଯେନ୍ ପଦି ଲାଗିସି, ଇତି ଚାରିଥି ଲାଗିଥିସି, 1, 2, 3, 4, ଚାରିଟାକେ ତାମାନେ ପ୍ରେସର ଦେବା, ଚାରିଟାକେ ନେଇକି ଠେଲବା, ଆଉ ଚାରିଟାକେ ନେଇକରି ଆଗ ଦି ଯିବା, କେନ୍ସିନେ ହେ ଜିନିଷଟା ନି ହୁଏ। ଯେନ୍ତା କି ଆମର ହେଇଗଲା ଥାର୍ ହେଇଗଲା, ଏଥର ଟ୍ରାକ୍ଟର ମାନେ ହେଇଗଲା, ଯେନ୍ ଆଗ ଦି ବଡ଼ ବଡ଼ ଚକା ଯେନ୍ ଲଗାଉଛନ୍, ହେଟା 4x4 wheel ହେ, 4x4 wheel କୁହାଯିସି ସେଟାକେ। ସେନୁ 6x2, 6 ଇଣ୍ଟୁ 2, ସେଠି ଦୁଇଟା ଯେନ୍ ଲାଗିଛେ, ଏଇ ଦୁଇଟାଟା ଛଅଟା ଚକା ଥିବା, ହେ ଭିତରୁ ତାର ଦୁଇଟାଟା ହିଁ ତାକେ କାମ ଦେବା, ବାକିଟା ଖାଲି ଦିଗ ନିର୍ଣ୍ଣୟ ଲାଗିଥିବା। ହେନ୍ତା 6x4, 6x4 ଥି ଛଅଟା ଚକା ଥିବା ଆଉ ଓନ୍ଲି ଚାରିଟା ଥି କାମ ହେବା, ଆଉ ବାକିଟା ଦିଗ ନିର୍ଣ୍ଣୟ ଲାଗିଥିବା। ଓନ୍ଲି ଇଞ୍ଜିନ ଇ ଚାରିଟାକେ କାମ କରାବା, ଚାରିଟାକେ ଶକ୍ତି ଦେବା, ଆଉ ବାକି ଗୁରା ଖାଲି ଦିଗ ନିର୍ଣ୍ଣୟ କରବେ। ତ ଇଟା ବୁଝି ପାରିଥିବ କାମ କାଣେ। ଚାରିଟା ହେଇଗଲା ଚକ ସଂଖ୍ୟା, ଦୁଇଟା ହେଇଗଲା ଇଞ୍ଜିନ ଯାହାକେ ପାୱାର ଦେସି, ଯେନ୍ ଦୁଇଟାକେ ନେଇକରି ସେମାନେ ଠେଲସି, ଗାଡ଼ି ଆଗେ ଯିସି, ଏଥିର୍ଲାଗି ଇ ପ୍ରକାର ଥି କରାଯାଇଛେ। ଯେନ୍ ମୋନୋଚକ୍ ଚେଚିସ୍ କହିଥିଲି ତମକେ, ମୋନୋଚକ୍ ଚେଚିସ୍ ତୁମେ ଦେଖିପାରୁଥିବ, ଇଟା ଅଛି ଓନ୍ଲି ଖାଲି ଚାଦରା ଏ। ଇନେ ୱେଲ୍ଡିଂ କରି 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 ବନେଇସନ୍। ଇନେ ଆମେ ଚକା ଲଗାମା। ଓନ୍ଲି ଗୋଟେ ଚାଦରା ଏଇଟା, ଅଲଗା କିଛି ନୁହେଁ। ଇନେ ଆମର ଚକା ଲାଗଲା, ଦୁଇଟା ଚକା। ଇ ଜାଗାତି ଆମେ କାଁଚ ଲଗେଇଦେମା, ଇ ଜାଗାତି ଆମର ଇଏ ଲଗେଇଦେମା, ଇନେ ଚକା ଲଗେଇଦେମା, ଇ ସେନୁ ଇଟା ଢାପିଦେମା। ଇନେ ଆମର ଇଞ୍ଜିନକେ ଲଗେଇଦେମା, ଇନେ ବଲ୍ ଲଗେଇଦେମା, ଇ ଭିତରେ ଆମର ସବୁ ସାରା ସରଞ୍ଜାମ ଖୋଲିଦେମା, ଆଉ ଭିତରେ ଇ ଜାଗାତି ଆମର ସିଟ୍ ଲଗେଇଦେମା। ଏନ୍ତା ଟାଇପର ଇଟା ବନସି। ଇଟା କହେସନ୍ ମୋନୋଚକ୍ ଚେଚିସ୍। ଇଥି କିଛି ଫ୍ରେମ୍ ବି ଲାଗିସି, ଓନ୍ଲି ଖାଲି ଆମର ଚାଦରା ଥିସି। ଇତାର ଉପକାରିତା କାଣା? ଗାଡ଼ିର ଦାମ ବା ମୂଲ୍ୟ କମି ଯାଇଥିସି, ଇ ତ ଲୁହା ନି ଲାଗି। ଆମର ଟ୍ରକ୍ ମାନଙ୍କର ଅପେକ୍ଷା, ବସ୍ ମାନଙ୍କର ଅପେକ୍ଷା କାରର ଦାମ କମ୍ ଆଏ କି ନୁହେଁ? କାଏଁ ଯେ ଇ ପ୍ରକାର ଲାଗିଥାଏ। ସାଇଡ୍ ଓ କ୍ରସ୍ ମେମ୍ବର ନଥିବାରୁ ଗାଡ଼ିର ଓଜନ କମ୍ ହୋଇଥାଏ। ଗାଡ଼ିର ଫ୍ରେମ୍ ନଥିବା ଯୋଗୁଁ ଗାଡ଼ିର ମାଧ୍ୟାକର୍ଷଣ କେନ୍ଦ୍ର ତଳେ ରହିଥାଏ। ଏହାଦ୍ୱାରା ଗାଡ଼ିରେ ବେଶୀ ସ୍ଥିରତା ରହିଥାଏ। ଇ କାର ଥି ଗଲା ପରେ ଦେଖ, ଆରାମସେ ଧୀରେ ଧୀରେ ନି ହଲେ ବେଶୀ ଯିସି, ସ୍ଥିରତା ହିସାବରେ ମାଧ୍ୟାକର୍ଷଣ ଜାକି ଜାକିକିରି ଯିସି। ତାର ଅପକାରିତା ହେଲା, ଏଇଟା ତ ଆମେ ପଜିଟିଭ ଜାନି ପକାଲା, ଅପକାରିତା ମାନେ ତାର ନେଗେଟିଭ ବି କାଣା? ନେଗେଟିଭ ଏଇଟା, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ପାଇବା କଷ୍ଟକର। ଯେତିକି ଆମର କାର ଆକ୍ସିଡେଣ୍ଟ ହେଇଯିସି, କୁଚକୁଚା ହେଇଯିସି, ମାନେ ଆକ୍ସିଡେଣ୍ଟ ହେଇକିରି ତଲେ ପଡ଼ିଯିସି, ଫେର୍ ଆମେ ନୂଆ ରୂପ ଥି ବନେଇ ନେଇ ପାରୁ, କାହିଁକି ଇଟା ଲେଫି ଯାଇଥିସି, ପୁରା କୁଚକୁଚା ହେଇକି ଭାଙ୍ଗି ଯାଇଥିସି, ତାର ରିପ୍ଲେସ୍ କରାଯିସି, ନାହେଲେ ସେଟା ଗଲା। ଏଇଟା ଗୋଟେ ତାର ଅପକାରିତା ଏ। ଚେଚିସ୍ ଫ୍ରେମ୍ର ସେକ୍ସନ। ସେକ୍ସନ ମାନେ କାଣା? କେନ୍ ଟାଇପର ଆମର ଚେଚିସ୍ ଥିସି? ଚେଚିସ୍ ଫ୍ରେମ୍ ମାନେ କାଣା? ସିନ୍ଦୁର କହୁଛନ୍ ଚେନାଲ, ଇଟା ହେଇଗଲା ଚେନାଲ। ଖାଲି ଏନ୍ତା ଦେଇଛେ କହିକିରି ନି ଭାବ, ଇଟା ଲୁହା ଖଣ୍ଡ ଏ, ଏନ୍ତା ବାହାରି ଥିସି। ତୁମେ ମାନେ ଦେଖିଥିବ ଚେନାଲର ଏନ୍ତା ଥିସି, ଯେନ୍ତା କି ଟ୍ରାକ୍ଟରର ପଛ ଦି ଯେତିକି ତାର ଡାଲା ବନାଯିସି, ହେତିକି ଚେନାଲର ଦେଇଥିସନ୍, ଆଉ ତାର ଉପରେ ହିଁ ଡାଲା ତାର ମୁଭେବୁଲ ହଉଥିସି ତାର ହାଇଡ୍ରୋଲିକ ଥି। ଟ୍ରକ୍ ଗୁରା ଥି ବି ଓଜନ ବୋହିବା ଲାଗି ଚେନାଲର ଲାଗିସି।
ଲାଇନ୍ ଖୁମ୍ବା ଗୁଡ଼ାତି ଯେତେବେଳେ ଲୁହା ଖୁମ୍ବା ବାହାରି ଦଉଥିଲେ, ହେତ୍କି ବେଳେ ତୁମେ ଦେଖ ବଡ଼ ବଡ଼ ଚେନାଲ ଗୁଡ଼ାକେ ଲଗାଉଥିଲେ। ଇଟାକେ କୁହାହେସି ଇ ଚେନାଲ। ସେନୁ ହେଇଗଲା ବକ୍ସ, ଚାର ଖୁଟିଆ ଏନ୍ତା ଥିବା। ଆମେ ଘରେ ଦେଖବ ଏଙ୍ଗେଲରା ଦେସୁଁ ଆଜବେଷ୍ଟର ବେଲେ ଇ ଟାଇପର ଏଙ୍ଗେଲରା ବି ମିଲସି ଆମକେ, ବକ୍ସ ସେକ୍ସନ ଟାଇପର, ଚାର ଚାର ଖୁଟିଆ ଟାଇପର। ସେନୁ ହେଇଗଲା ଟ୍ୟୁବୁଲାର ସେପ୍। ଟ୍ୟୁବ ତ ମୁଇଁ ଫାର୍ଷ୍ଟ ନୁ କହିଛେଁ ଗୋଲ ଆକୃତି ଥିସି, ତ ହେଇଗଲା ଏଟା ଟ୍ୟୁବ। ସେନୁ ଆମର ଏଖେନ୍ ଜାନମା ଚେଚିସ୍ ଫ୍ରେମ୍। ଚେଚିସ୍ ତ ବନେଇଦେଲା, ଚେଚିସ୍ ଜାନି ପକାଲା, ତାର ହିସାବ ଥି କାଣା ଜାନବା, ଲେକିନ୍ ଆମର କାଣା ଦରକାର ପଡ଼ସି, ତାର କାଣା ଭାର ପଡ଼ସି, ତାର ଉପରେ କାଣା ଓଜନ ଆମେ ପକାସୁଁ, ସେଟା ଜାନମା ଆମେ। ଫାର୍ଷ୍ଟ ଦେଇଛେ ଦେଖ, ଚେଚିସ୍ର ବିଭିନ୍ନ ଅଂଶ ଯୋଗୁଁ ପଡୁଥିବା ଭାର। ଚେଚିସ୍ ବନେଇଦେଲା, ତାର ଉପରେ ଭାର ପଡ଼ବା, ତାର ଉପରେ ଆମେ ସାମାନ ପତ୍ର ରଖମା, ବିଭିନ୍ନ ପ୍ରକାର ଆମେ ଜଏଣ୍ଟ କର୍ମା, ୱେଲ୍ଡିଂ ମାରମା, ତାର ଉପରେ ଖାବମା, ସିଟ୍ ମଡ଼ାମା, ଇଞ୍ଜିନ୍ ରଖମା, ଇତାର ସବୁ ତାର ଭାର ମାନେ ତାର ଓଜନ। ଗାଡ଼ିରେ ଥିବା ବ୍ୟକ୍ତି ଓ ଜିନିଷପତ୍ରର ଭାର। ଆମେ ତ ଖାଲି ବନେଇଦେଲେ ନିହେ, ସେ ଭିତରେ ଲୋକ ବି ତ ବସମା, ଲୋକ ମକେ ବସଲା, ଆଉ ଆମେ ତ କାହିଁ ଗଲେ ସାମାନ ପତ୍ର ନି ଗଲେ ତ ଆମର ନି ବନେ, ତ ସାମାନ ପତ୍ର ଭରମା। ତ ସେ ଲୋକର ବି ମାନେ ଓଜନ ଆଉ ଜିନିଷ ପତ୍ର ତାର ସାମାନ ପତ୍ରର ବି ଓଜନ। ହଠାତ୍ ବ୍ରେକ୍ ଦେବା ଯୋଗୁଁ ପଡୁଥିବା ଭାର। ଆମେ ଯାଉଥିବା ସଡନ ସଡନ ଆମେ ବ୍ରେକ୍ ମାରି ଦେସୁଁ, ସଡନ ବ୍ରେକ୍ ମାରି ଦେସୁଁ ବେଲେ ବି ଆମର ଚେଚିସ୍ ଉପରେ ପ୍ରେସର ପଡ଼ସି। ଚେଚିସ୍ ଯଦି ଲେତ ପେତ ଥିବା, ଭଲ ନି ବନିଥିବା ଭାଙ୍ଗିଯିବା। ତ ହେଥିଲାଗି ସୀତାର ଲାଗି ବି ସଡନ ବ୍ରେକ୍ ମାରଲେ ବି ତାର ଯେନ୍ ପଡ଼ସି ସେ ତାର ଭାର। ହଠାତ୍ ଗାଡ଼ିର ଗତି ପରିବର୍ତ୍ତନ ଦ୍ୱାରା ପଡୁଥିବା ଭାର। ହଠାତ୍ ଆମେ ଗାଡ଼ି ଦେଇ ଯାଉଛୁ, ଦେଖବ ଆମେ କେନ୍ ସ୍ପିଡ ବ୍ରେକରଟେ ପଳେଇ ଆଇଲା, ଗିୟର ଆମକେ ଚେଞ୍ଜ ହୋଇ ଲାଗ୍ସି। ଆମେ 4 ନମ୍ବର ତେ ଯାଉଛୁ, କମ୍ କରିକିରି 3 କେ ଆନସୁଁ। ଯେନେ ଭିଡ଼ ଭାଡ଼ ମାହୋଲ ଥିବା କି ଭିଡ଼ ଭାଡ଼ ସବୁ ଥିବା, ସେ ଜାଗା 3 ନୁ 2 ଆନସୁଁ। ବେଶୀ ଇଏ ଚଢ଼ାବାର ଥିବା, ଘାଟି ଚଢ଼ାବାର ଥିବା, ସେନେ 1 ବି ଚଢ଼େଇ ଲାଗ୍ସି। ତ ସେଟାର ବି ଭାର କେନେ ପଡ଼ସି? ଆମର ଚେଚିସ୍ ଫ୍ରେମ୍ କେ ପଡ଼ସି। ସେନ୍ତା ଆକସ୍ମିକ ହଠାତ୍ ଆଘାତ ପଡୁଥିବା, ଆକସ୍ମିକ ଆଘାତ ମାନେ ହଉଛି ଆମର ଆକସ୍ମିକ ଆଘାତ ଯୋଗୁଁ ପଡୁଥିବା ଭାର। ଆକସ୍ମିକ ଆଘାତ ମାନେ କାଣା? ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇସି, ସଡନ ଯାଉଥିବ ତୁମେ, ବାଟେ କୁଟି ଦେବା, ହେଟା ଏମିତି ଆକସ୍ମିକ ଆଘାତ ଆଏ କି ନୁହେଁ? ତ ଆକସ୍ମିକ ଆଘାତ ସେଟାକେ କୁହାଯାଇସି। ଆକସ୍ମିକ ଆଘାତ ସେନେ ପଡସି ବେଲେ ସେନେ ପଡୁଥିବା ଭାର କାହାକେ ପଡସି? ଆମ ଚେଚିସ୍ କେ ପଡସି। ଖରାପ ରାସ୍ତା ଯୋଗୁଁ ପଡୁଥିବା ଭାର। ଖରାପ ରାସ୍ତା ମାନେ ଆମେ ଗାଡ଼ିରେ ଯାଉଛୁ, ସବୁ ଜାଗାରେ ଆମର ସମାନ ରାସ୍ତା ନି ଥାଏ। କେତେବେଳେ ଆବୁଡ଼ା ଖାବୁଡ଼ା ଥିବା, କେତେବେଳେ ଖେତ ବାହାଲ ଥିବା, କେତେବେଳେ କଞ୍ଚା ରାସ୍ତା ଥିବା, କେତେବେଳେ ଗଡ଼ାଣିଆ ରାସ୍ତା ଥିବା, କେତେବେଳେ ଉଠାଣିଆ ରାସ୍ତା ଥିବା, ରାସ୍ତାଘାଟ ଖାଲ ଥିବା, ଇ ସବୁ ଜିନିଷ ଇ ସବୁ ସ୍ଥିତି ପଡୁଥିବା କେନେ ପଡସି? ଆମର ଚେଚିସ୍ ଫ୍ରେମ୍ କେ। ତ ଚେଚିସ୍ ଫ୍ରେମ୍ କାଣା ତୁମେ ମାନେ ଜାଣି ପକେଇଥିବ। ଚେଚିସ୍ ବାରେ ଡାଉଟ୍ କ୍ଲିୟର ବି ହେଇଯାଇଥିବା। ଯଦି ବି କିଛି ଡାଉଟ୍ ଥିବା, ତମର ଅଟୋମୋଟିଭ ସାର୍କେ ତୁମେ ପଚରାବ। ଆଉ ଯଦି ବି କିଛି ଡାଉଟ୍ ଥିବା, ଡାଉଟ୍ କ୍ଲିୟର କରବାର ଲାଗି ମତେ କଣ୍ଟାକ୍ଟ କରବ। ତ ଏଇଟା ଥିଲା ଆଜ ଆମର ଫାର୍ଷ୍ଟ ପାର୍ଟ ଚେଚିସ୍ ଫ୍ରେମ୍। Next ଆମେ ପଢ଼ମା କାଏଲ ଟପିକ୍, ଆମର 2 ନମ୍ବର ପାର୍ଟ ହେବା। ତ ସେଥିର୍ଲାଗି ମାନେ ଇଟା କ୍ଲିୟର ରହ ଭଲସେ, ଆଗେ ଆଗେ ଆଉ ଭଲସେ ଆଉ ବି ଜାଣିପାରବ ଆମର ଅଟୋମୋବାଇଲ୍ସ ବାରେ। ଏଇଟା ଥିଲା 10th କ୍ଲାସର ଫାର୍ଷ୍ଟ ପାର୍ଟ, ଯେନ୍ଟାକି ଥିଲା ଚେଚିସ୍। ବୁଝି ଲାଗିଥିବା, ବୁଝି ବି ପାରିଥିବ। ତ ସେଥିର୍ଲାଗି thank you. ଆଜ ଏତିକି ହିଁ ପଢ଼ମା।